ଦେଖନ୍ତୁ, ପୂର୍ବ ସରକାର ସମୟରେ ବରମୁଣ୍ଡା ଭଳି ଗୋଟେ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ହେଲା। ସେଠି କେତୋଟି ସେଇ ପାଖାପାଖି ରହିକି ଯେଉଁ ଦୋକାନମାନେ ଦୋକାନ କରୁଥିଲେ, ସେମାନଙ୍କୁ ଅବସ୍ଥାପିତ କରିବା ପାଇଁ ମଧ୍ୟ କିଛି ଦୋକାନ ଘର ନିର୍ମାଣ ହେଇଥିଲା 123ଟି। ସେଇ ଉଦ୍ଘାଟନ ହେବା ପରବର୍ତ୍ତୀ ପର୍ଯ୍ୟାୟରେ ତ ନିର୍ବାଚନ ଘୋଘା ଚାଲିଲା। ନିର୍ବାଚନରେ ସେମାନେ କ'ଣ ଭାବିଥିଲେ ପରାଜୟର ବରଣ ହାରିବେ, ହଁ, ତେଣୁ ସେମାନେ ନିର୍ବାଚନ ପରେ ପରିସ୍ଥିତି ଅଲଗା ହେଇଯାଇଛି। ଏବେ ବିଏମସି ବିଡି଼ଏ ସେଇଟା ଉତ୍ତରଦାୟିତ୍ୱ ନେଇକରି ଯେଉଁମାନେ କ୍ଷତିଗ୍ରସ୍ତ ପ୍ରଜା, ଯେଉଁମାନେ କ୍ଷତିଗ୍ରସ୍ତ ଦୋକାନୀ, ଯେଉଁ ପ୍ରଭାବିତ ଦୋକାନୀ, ସେମାନଙ୍କୁ ତୁରନ୍ତ, ଇଏ ତାକୁ ଦୋଷ ଠେଲିଲେ ହେବନି, ବିଏମସି ବିଡି଼ଏକୁ, ବିଡି଼ଏ ବିଏମସିକୁ ଦୋଷ ଠେଲିଲେ ହେବନି। ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ ମାଧ୍ୟମରେ ଏଇ ଯେଉଁ ଦୋକାନୀମାନଙ୍କର ଯେଉଁ ସମସ୍ୟା, ଯେଉଁମାନେ ଦାନା ପାଣି ହରାଇଛନ୍ତି, ସେମାନଙ୍କର ବସଷ୍ଟାଣ୍ଡରେ ରହିକିରି ବେପାର କରୁଥିଲେ, ବଣିଜ୍ୟ କରୁଥିଲେ, ଦୁଇ ପଇସା ରୋଜଗାର କରିକି ପରିବାର ଚଳାଉଥିଲେ, ଏବେ କେତେ ମାସ ହେଲାଣି ସେମାନଙ୍କ ଦାନା ପାଣି ବନ୍ଦ ଅଛି। ତେଣୁ ସେମାନଙ୍କୁ ତୁରନ୍ତ ଦାନା ପାଣି ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ। ନଗର ଉନ୍ନୟନ ବିଭାଗର ମନ୍ତ୍ରୀଙ୍କୁ ଅନୁରୋଧ, ସେ ବିଡି଼ଏ ବିଏମସିକୁ ଏକାଠି ବୈଠକ କରି ଡାକି ପ୍ରଭାବିତ କ୍ଷତିଗ୍ରସ୍ତ ଦୋକାନୀମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ, ଅଗ୍ରାଧିକାର ଭିତ୍ତିରେ ଦୋକାନ ଗୁଡ଼ିକୁ ଆବଣ୍ଟନ କରନ୍ତୁ। ନାଇଁ, ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ଯେଉଁମାନେ ପ୍ରଭାବିତ ହେଇଛନ୍ତି, ଯେଉଁମାନେ ସେଇଠି ଦୋକାନ କରିଥିଲେ, ଯେଉଁମାନଙ୍କ ସେମାନଙ୍କ ତ ପଞ୍ଜୀକୃତ ହେଇଛନ୍ତି, ସେମାନେ ଏଇମାନେ କ୍ଷତିଗ୍ରସ୍ତ ବୋଲିକି ମଧ୍ୟ ବିଏମସି ବିଡି଼ଏ ସେମାନଙ୍କର ତାଲିକା କରିଛନ୍ତି। ତେଣୁ ସେଇ ତାଲିକା ଅନୁସାରେ ପ୍ରପର ଯାଞ୍ଚ କରି ସେଇମାନଙ୍କୁ ହିଁ ପ୍ରାଥମିକ। ଏଥିରେ କର୍ପୋରେଟର, କମିଶନର, ମେୟର ଏମାନଙ୍କର କୌଣସି ଭୂମିକା ରହିବା ଉଚିତ ନୁହେଁ। କାରଣ ଯିଏ କ୍ଷତିଗ୍ରସ୍ତ, ଦାନା ପାଣି ଯୋଗାଇବା ପାଇଁ ସେମାନଙ୍କୁ ଯୁଦ୍ଧକାଳୀନ ଭିତରେ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ଆଉ ସେମାନଙ୍କୁ ହନ୍ତସନ୍ତ କରନ୍ତୁନି ଦୟାକରି। ସେମାନେ ବିଚାର, ସେମାନେ ପରିବାର ଚଳାଇବା କଷ୍ଟକର ହେଇଯାଉଛି। ତେଣୁ ସେମାନଙ୍କ ପାଇଁ ରାଜ୍ୟ ସରକାର ତୁରନ୍ତ ଗୋଟେ ଅଗ୍ରାଧିକାର ଭିତ୍ତିରେ ଏଇଟାକୁ ମାନବିକତା ଦୃଷ୍ଟିକୋଣରୁ ସେଇ ଯେଉଁ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଟିକେ ସୁରକ୍ଷା ପ୍ରଦାନ କରନ୍ତୁ, ତାଙ୍କୁ ଦୋକାନ ଘର ଆବଣ୍ଟନ କରନ୍ତୁ। ଏଥିରେ ଅଯଥା ରାଜନୀତି ରହିବାର ଆବଶ୍ୟକତା ନାହିଁ।